ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to our ମୁଁ ବାଲେଶ୍ୱର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି ଟ୍ରେନ୍ ବି ଆସିଯାଇଛି। ଏଟା CST ହେଲା, ଏଟା ହେଉଛି ସ୍ପେଶାଲ ଲୋକାଲ ଟ୍ରେନ୍ ଆଉ AC fitting ଭାଇ। ତ ବର୍ତ୍ତମାନ ଏଇ ଟ୍ରେନ୍ରେ ତ ଆମେ ଯିବାନି, କ'ଣ ପାଇଁ ନା ଏଇଟାରେ ଆମର ପାସ୍ ନାହିଁ। ଓକେ, ସୋ ଦେଖିପାରୁଛନ୍ତି ପୁରା AC train. ଏଟା ଯିବ ଚର୍ଚ୍ଚ ଗେଟ୍, ଚର୍ଚ୍ଚ ଗେଟ୍ ଏଇ ଟ୍ରେନ୍ ଯିବ। ଦେଖିପାରୁଛନ୍ତି ପୁରା ବନ୍ଦେ ଭାରତ ଭଳିଆ ପୁରା ମାନେ ସ୍ପେଶାଲ AC train. ଦେଖିବେ ମାନେ ସେନ୍ସର ଆପେ ଆପେ ଖୋଲିବ, ପୁରା AC train. ଏଟା ହେଉଛି ଲୋକାଲ ଟ୍ରେନ୍ ଭାଇ, ଲୋକାଲ ଟ୍ରେନ୍। ଓକେ, ଦେଖିପାରୁଛନ୍ତି ମାନେ ସେନ୍ସର ବର୍ତ୍ତମାନ ଖୋଲିଯାଇଛି ହେଲା, ଆଉ ଏଇଟା ସେନ୍ସର ଫିର ଆପେ ଆପେ ବନ୍ଦ ହେଇଯିବ। ଆଉ ଏଇଠି ଦେଖିପାରୁଛନ୍ତି ଏଇଠି ଲେଖା ବାହାରୁଛି, ଏଟା ହେଉଛି ଚର୍ଚ୍ଚ ଗେଟ୍ ଯିବ। ଆଉ ବର୍ତ୍ତମାନ ଦେଖିଲେ ମାନେ ଗେଟ୍ ଆପେ ଆପେ ବନ୍ଦ ହେଇଗଲା। ଆଉ ବର୍ତ୍ତମାନ ଏଇ ଟ୍ରେନ୍ ଛାଡ଼ିଗଲା ଭାଇ। ତ ଆମେ ତ ଏଇ ଟ୍ରେନ୍ରେ ଟିକେଟ୍ ବାହାର ନାହୁଁ। ସୋ ଆମ ଟ୍ରେନ୍ ଆସିବ ଭାଇ, ସେଟା ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସାଙ୍ଗରେ ଭିଡ଼ିଓରେ ରୁହନ୍ତୁ। ଆଜି ମୁଁ ଡ୍ୟୁଟି ଯାଉଛି, ସୋ ବହୁତ ମାନେ ନର୍ଭସ୍ ବି ଫିଲ୍ କରୁଛି ହେଲା। ସୋ ଠିକ୍ ଅଛି ଭାଇ, ଏମିତି ମୁମ୍ବାଇର ଲାଇଫ୍। ସୋ ଠିକ୍ ଅଛି, ଚାଲ। ତ ସାଙ୍ଗମାନେ ଫାଇନାଲି ବର୍ତ୍ତମାନ CSMT train ଆସିଯାଇଛି। ଆପଣମାନେ ଦେଖିପାରୁଛନ୍ତି କେତେ ଭିଡ଼ ଅଛି, ଯାଇ ହେବ କି ଯାଇ ହେବନି ଦେଖିବା। ଭାଇ ସାହେବ ଭିଡ଼ ଅଛି ଭାଇ। ମୁଁ ଟ୍ରାଭେଲ୍ କରିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି, କିନ୍ତୁ ଟ୍ରେନ୍ ବହୁତ ଭିଡ଼ ଅଛି ହେଲା ଭାଇ, ବହୁତ ଭିଡ଼। ତ ଆମେ ନେକ୍ସଟ ଟ୍ରେନ୍ରେ ଯିବା ମୋତେ ଲାଗୁଛି ହେଲା। ବର୍ତ୍ତମାନ ଆମେ ନେକ୍ସଟ ଟ୍ରେନ୍କୁ ମାନେ ୱେଟ୍ କରିବା। ଏଇ ଟ୍ରେନ୍ରେ ଯିବା ବହୁତ ଡିଫିକଲ୍ଟ, କ'ଣ ପାଇଁ ନା ଲମ୍ବା ରାସ୍ତା। ତ ସାଙ୍ଗମାନେ ବର୍ତ୍ତମାନ ଆଉ ଗୋଟେ ଟ୍ରେନ୍ ଆସିଯାଇଛି। ତ ଏଇ ଟ୍ରେନ୍ ଏକଦମ ପୁରା ଖାଲି ଅଛି ହେଲା। ସୋ ବର୍ତ୍ତମାନ ଏଇ ଟ୍ରେନ୍ରେ ଯିବା। ଠିଆ ହେଇଯା, ଠିଆ ହେଇଯା। ଓକେ, ଫାଇନାଲି ମୁଁ ଟ୍ରେନ୍ରେ ଚଢ଼ି ହେଇଛି ହେଲା। ଆଉ ବର୍ତ୍ତମାନ ଟ୍ରାଭେଲ୍ କରିବା। ଲୋକାଲ୍ ଟ୍ରେନ୍ର ଭ୍ୟୁ ଦେଖିପାରୁଛନ୍ତି, ସମସ୍ତେ ନିଜ ନିଜ କାମକୁ ଯାଉଛନ୍ତି, ସମସ୍ତେ ବସିଛନ୍ତି। ସୋ ଚାଲନ୍ତୁ ବର୍ତ୍ତମାନ ଆମେ ଆମ ଡେଷ୍ଟିନେସନ୍କୁ ଯିବା। So let's go. Okay, finally ସାଙ୍ଗମାନେ ବର୍ତ୍ତମାନ ମୁଁ ତିଲକ ନଗର ଷ୍ଟେସନରେ ପହଞ୍ଚି ଯାଇଛି। ତେଣୁ ଚାଲନ୍ତୁ ବର୍ତ୍ତମାନ ଆମ ଡେଷ୍ଟିନେସନ୍କୁ ଯିବା। ଆଉ ଭାଇ ବର୍ତ୍ତମାନ ମୁଁ ତ ଡ୍ୟୁଟିରେ ଆସିଲି ହେଲା, ତ ପୁରା 12 ଘଣ୍ଟା ଡ୍ୟୁଟି। ବର୍ତ୍ତମାନ ମୁଁ ଫିର୍ ରାତି ହେଇଯିବ ରିଟର୍ଣ୍ଣ କରିବା ପାଇଁ। ଓକେ, ଆଉ ଦେଖିପାରୁଛନ୍ତି ବର୍ତ୍ତମାନ ଟ୍ରେନ୍ ଛାଡ଼ିଦେଲା। ଆଉ ଏଇ ଟ୍ରେନ୍ ଯିବ ପୁରା ଚର୍ଚ୍ଚ ଗେଟ୍, ଚର୍ଚ୍ଚ ଗେଟ୍ ପର୍ଯ୍ୟନ୍ତ ଏଇ ଟ୍ରେନ୍ ଯିବ। ଆଉ ଏଇଟା ହେଉଛି ତିଲକ ନଗର ଷ୍ଟେସନ। ତ ସିଉଡ଼ରୁ ଆଉ ସିଉଡ଼ ଷ୍ଟେସନରେ ମୁଁ ଚଢ଼ିଥିଲି, ବର୍ତ୍ତମାନ ତିଲକ ନଗର ଷ୍ଟେସନ। ତିଲକ ନଗରର ଏଇଟା ହେଉଛି ଲୋକାଲ ଷ୍ଟେସନ ହେଲା, ଏଇଟା ହେଉଛି ଦୁଇଟା ଲାଇନ୍। ଓକେ, ଆଉ ମୁଁ ଯିବି ବର୍ତ୍ତମାନ ମୋ ଡେଷ୍ଟିନେସନକୁ। ଏପଟେ ଦେଖିପାରୁଛନ୍ତି ରୋଡ଼ ଅଛି। ପୁଣି ମୁଁ ଆପଣମାନଙ୍କ ସହିତ ଦେଖାହେବି ରାତିରେ ଡ୍ୟୁଟି ସାରିଲା ପରେ। ବର୍ତ୍ତମାନ ପାଇଁ ଏତିକି, ବର୍ତ୍ତମାନ ପାଇଁ ବାଏ ବାଏ। ଓକେ, ଫାଇନାଲି ସାଙ୍ଗମାନେ ମୋର ଡ୍ୟୁଟି ସାରିକି ବର୍ତ୍ତମାନ ମୁଁ ରିଟର୍ଣ୍ଣ କରୁଛି। ଆଉ ଯେଉଁ ଜାଗାରେ ମୁଁ ଡ୍ୟୁଟି କରିବା ପାଇଁ ଆସିଛି ଏଇଟା ହେଉଛି ଗଡରେଜ ସେଣ୍ଟ୍ରାଲ। ଓକେ, ଏଟାକୁ ଗଡରେଜ ସେଣ୍ଟ୍ରାଲ ତିଲକ ନଗର କୁହନ୍ତି। ଆଉ ଏଇଟା ଦେଖିପାରୁଛନ୍ତି ଏଇଟା ହେଉଛି ରୋଡ଼, ଠିକ୍ ଅଛି। ଆଉ ଏଇଟା ହେଉଛି ରେଲୱେ ଷ୍ଟେସନ, ଯେଉଁଟାକି ମୁଁ ଆସିବା ବେଳେ ଏଇଠି ଓହ୍ଲେଇଥିଲି। ବର୍ତ୍ତମାନ ଏଇଠି ହିଁ ଟ୍ରେନ୍ ଧରିବା। ଆଉ ଦେଖିପାରୁଛନ୍ତି ଏଇଟା ହେଉଛି ରାସ୍ତା। ସୋ ବର୍ତ୍ତମାନ ଏଇ ରାସ୍ତାକୁ ଆମେ ପାର କରିବା ଭାଇ। ସୋ ୟେସ୍, ଏଇଟା ହେଉଛି ଆମର ଲୋକାଲ ଷ୍ଟେସନ। ମାନେ ଆଜି ମୋତେ ଲେଟ୍ କରିକି ଏଇଠି ଯିବାର ଥିଲା, ତ ମୋର ଯେଉଁ ବସ୍ ସିଏ ଜଲ୍ଦି ଛାଡ଼ିଦେଲା, କହିଲା ଆଜି ଶୀଘ୍ର ଯା। କ'ଣ ପାଇଁ ନା ମୁଁ ନୂଆ ନୂଆ ବମ୍ବେରେ ଆସିଛି, ତ ଟ୍ରେନ୍ ବିଷୟରେ ଜାଣିବା ପାଇଁ ମାନେ ବହୁତ ଡିଫିକଲ୍ଟ ହେଲା। କ'ଣ ପାଇଁ ନା ଏଠି ହର ଚିଜ୍ ତୁମକୁ ଶିଖିବା ପାଇଁ ପଡ଼ିବ। ଯେତେ ପର୍ଯ୍ୟନ୍ତ ତୁମେ ଶିଖିବନି ସେତେ ପର୍ଯ୍ୟନ୍ତ ତୁମେ ଟ୍ରାଭେଲ୍ କରିବା ବହୁତ ଡିଫିକଲ୍ଟ। ସୋ ବମ୍ବେରେ କେମିତି ଲୋକାଲ୍ ଟ୍ରେନ୍ରେ ଟ୍ରାଭେଲ୍ କରାଯାଏ ସେଇଟା ତ ଆପଣମାନଙ୍କୁ ମୁଁ କହିବି। ସୋ ବାସ୍ ବର୍ତ୍ତମାନ ବସ୍ ମୁଁ ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ ଦେଖାଉଛି କେମିତି ବମ୍ବେରେ କ'ଣ କରାଯିବ। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ଭାଇ।
ବମ୍ବେରେ ଆପଣ ଯେତେ ବି ଲୋକମାନଙ୍କୁ ଦେଖୁଛନ୍ତି, ସମସ୍ତେ ନିଜ ନିଜ ଲାଇଫକୁ ଷ୍ଟ୍ରଗଲ୍ କରିବା ପାଇଁ ଆସିଛନ୍ତି ହେଲା।
प्लॅटफॉर्म क्रमांक 2 वर आलेली लोकल 5 वाजून 8 मिनिटांची हार्बर लाईनवरून मुंबई छत्रपती शिवाजी महाराज टर्मिनसला जाणारी 12 डब्यांची धीमी लोकल आहे.
ୱାଓ, ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ 1 ନମ୍ବର ପ୍ଲାଟଫର୍ମ ଯାଉଛି।
प्लॅटफॉर्म क्रमांक 2 वर आलेली लोकल
ଆଉ ଏଇଟା ହେଉଛି 2 ନମ୍ବର ଲାଇନ୍, ଯାହାକି ଫଳରେ ସେଠି ଟ୍ରେନ୍ ଦେଖିପାରୁଛନ୍ତି ଲାଗିଯାଇଛି ହେଲା। ଆସିବା ବେଳେ ମୁଁ ଏଇ 2 ନମ୍ବର ଲାଇନ୍ରେ ମୁଁ ଓହ୍ଲେଇଥିଲି। ବର୍ତ୍ତମାନ ମୁଁ 1 ନମ୍ବର ପ୍ଲାଟଫର୍ମକୁ ଆସିଛି। ତ ଫିର୍ 1 ନମ୍ବର ପ୍ଲାଟଫର୍ମରୁ ଯିବା ସିଉଲ୍ ଷ୍ଟେସନ। ତ ୱେଟ୍ କରିବା କେତେବେଳେ ଟ୍ରେନ୍ ଆସୁଛି। ଆପଣମାନେ ଦେଖିପାରୁଛନ୍ତି ସାମ୍ନାରୁ ଟ୍ରେନ୍ ଆସୁଛି। ଓକେ, ତ ଏଇ ଟ୍ରେନ୍ କେତେ ଭିଡ଼ ଅଛି, ଏଇ ଟ୍ରେନ୍ରୁ ଯାଇ ହେବ କି ଯାଇ ହେବନି ଦେଖିବା। ପଇସା ବହୁତ ଭିଡ଼। ତ ଦେଖିପାରୁଛନ୍ତି ଏଇ ଟ୍ରେନ୍ ଟିକେ ଭିଡ଼ ଅଛି। ତ ଆମେ ନେକ୍ସଟ ଟ୍ରେନ୍କୁ ୱେଟ୍ କରିବା, ଏଇ ଟ୍ରେନ୍ରେ ଯିବାନି ବର୍ତ୍ତମାନ। ତ ଆମେ ବର୍ତ୍ତମାନ ଆଉ ଗୋଟେ ଟ୍ରେନ୍କୁ ୱେଟ୍ କରିବା ହେଲା, ଏଇଟା ଟିକେ ଭିଡ଼ ଅଛି। ତ ଠିକ୍ ଅଛି, ଦେଖିବା। ଆପଣମାନେ ଦେଖିପାରୁଛନ୍ତି ସାମ୍ନାରୁ ଟ୍ରେନ୍ ଆସୁଛି ହେଲା। ତ ଏଇଟା କେତେ ଭିଡ଼ ଅଛି କ'ଣ ଅଛି ଦେଖିବା। ଭାଇ ଭିଡ଼ ତ ଅଛି, କିନ୍ତୁ ଯିବା ପାଇଁ ତ ପଡ଼ିବ। ଓକେ, ଫାଇନାଲି ଟ୍ରେନ୍ରେ ମୁଁ ପହଞ୍ଚି ସାରିଛି ହେଲା, ଲୋକାଲ୍ ଟ୍ରେନ୍ ଭାଇ। ୱାହ, ତେବେ ଚାଲନ୍ତୁ ଟ୍ରାଭେଲ୍ କରିବା ବର୍ତ୍ତମାନ। ଆଉ କେତେ ସାରା ଭିଡ଼ ଦେଖିପାରୁଛନ୍ତି, ସମସ୍ତେ ନିଜ ନିଜ କାମରେ ଆସିଛନ୍ତି। ଏଇଟା ହେଉଛି 2 ନମ୍ବର ଲାଇନ୍, ବର୍ତ୍ତମାନ ଏଇଥିରେ ବି ଟ୍ରେନ୍ ଲାଗିଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଆମ ଟ୍ରେନ୍ ବର୍ତ୍ତମାନ ଛାଡ଼ି ଦେଇଛି ହେଲା। So let's go. Okay, finally ସାଙ୍ଗମାନେ ବର୍ତ୍ତମାନ ମୁଁ ସିଉଲ୍ ଷ୍ଟେସନରେ ଓହ୍ଲି ଯାଇଛି। ବର୍ତ୍ତମାନ ଯିବା ରୁମ୍କୁ ହେଲା। ଏଇଟା ହେଉଛି ଟେନାଲ ଭାଇ, ମାନେ ଟେନାଲ ତଳୁ ଆମେ ଯାଉଛେ ହେଲା। ଆଉ ଉପରେ ଯେଉଁ ଦେଖୁଛନ୍ତି ଉପରେ ହେଉଛି ମଲ୍। ଆଉ ଦେଖ ଭାଇ ଟେନାଲ ହେଲା। ଓକେ ସାଙ୍ଗମାନେ, ଫାଇନାଲି ମୁଁ ଟେନାଲକୁ ଆସିଯାଇଛି ହେଲା। ଏଇଠି ବହୁତ ଥଣ୍ଡା ଲାଗୁଛି ଭାଇ। ବର୍ତ୍ତମାନ ଟେନାଲର ବାହାରକୁ ଯାଉଛୁ ହେଲା। ଏଇଟା ଦେଖିପାରୁଛନ୍ତି, ଏଇଟା ଦେଖିପାରୁଛନ୍ତି, ମାନେ ଟେନାଲରୁ ବାହାରକୁ ଆସିଲା ପରେ ଆପଣମାନେ ଦେଖିପାରୁଛନ୍ତି ମାର୍କେଟ। ୱାଓ, ଏଇଟା ହେଉଛି ନାଭି ମୁମ୍ବାଇ ଭାଇ, ନାଭି ମୁମ୍ବାଇ ହେଲା। ବହୁତ ଲମ୍ବା ସଫର ଟ୍ରାଭେଲିଂ କରିଲେ ଭାଇ, ବହୁତ ମଜା ଲାଗିଲା। ଫାର୍ଷ୍ଟ ଟାଇମ୍ ମୁମ୍ବାଇରେ ମତଲବ ଟ୍ରେନରେ ଟ୍ରାଭେଲ୍ କରିଛୁ। ଆଉ ମୁମ୍ବାଇରେ ଲୋକାଲ୍ ଟ୍ରେନରେ ଟ୍ରାଭେଲ୍ କରିବା ମତଲବ ପୁରା ମୁମ୍ବାଇକୁ ଆପଣମାନେ ବୁଲି ପାରିବେ ହେଲା। ଆଉ ଯଦି ଆପଣ ଟ୍ରେନରେ ଟ୍ରାଭେଲ୍ ନ କରିପାରିବେ ତାହେଲେ ବହୁତ ମେହେଗା ପଡ଼ିବ ଭାଇ, ତୁମେ ଟ୍ରାଭେଲ୍ କରିବା ବହୁତ ଡିଫିକଲ୍ଟ ହେଇଯିବ ହେଲା। ଗାଡ଼ି ବହୁତ ଆସୁଛି ଭାଇ, ଗାଡ଼ିକୁ ଦେଖିକି ଯିବା ପାଇଁ ପଡ଼ିବ। ବହୁତ ଭିଡ଼ ଅଛି, ଯେହେତୁ ଆଜି ଶନିବାର ନା, ସେଇଥିପାଇଁ ମାର୍କେଟ ଟିକେ ଭିଡ଼ କମ୍ ଅଛି, ନହେଲେ ବହୁତ ଭିଡ଼ ଭାଇ। ଆରେ ୟାର चल ना भाई, क्या कर रहे हो। ତ ରୋଡ଼ କ୍ରସ୍ କରିବା ପାଇଁ ବହୁତ ଧ୍ୟାନ ଦେବା ପାଇଁ ପଡ଼ିବ, କ'ଣ ପାଇଁ ନା ଗାଡ଼ି ଯିବା ଆସିବା କରୁଛି ହେଲା। ଏଇଟା ହେଉଛି ଗୁଲେଇ, ନାଭି ମୁମ୍ବାଇର ଗୁଲେଇ। ଓକେ, ମତଲବ ମୁମ୍ବାଇକୁ ଯେଉଁମାନେ ଆସିଛନ୍ତି ସମସ୍ତେ ନିଜ ନିଜ ମତଲବ ସ୍ୱପ୍ନ ନେଇକି ଆସିଛନ୍ତି ହେଲା। ଆଉ ମୁମ୍ବାଇରେ ସମସ୍ତେ ହେଲ୍ପ କରିବେ ଭାଇ। ଧର ତୁମକୁ କୌଣସି ଜାଗା ଜଣା ନାହିଁ, ଯାହାକୁ ପଚାରିବେ ତ କହିବେ ହେଲା, ବହୁତ ବଢ଼ିଆ। ଓକେ, ଫାଇନାଲି ସାଙ୍ଗମାନେ ବର୍ତ୍ତମାନ ମୁଁ ମୋ ରୁମ୍କୁ ପହଞ୍ଚି ସାରିଛି। ତ ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ମୁମ୍ବାଇକୁ ଆସିଲି।
ଗାଁ ଘର ଛାଡ଼ିକି, ବାପା ମାଆଙ୍କୁ ଛାଡ଼ିକି, ଆଉ ମୁଁ ମୁମ୍ବାଇରେ କେଉଁଠି ରହୁଛି, କ'ଣ କାମ କରୁଛି, କ'ଣ ନାହିଁ, ସବୁ କହିବି ଭାଇ। ସୋ ମୋତେ ବି ଏଠି ଜିନିଷ ଗୁଡ଼ାକୁ ଜାଣିବା ପାଇଁ ବହୁତ ଟାଇମ୍ ଲାଗୁଛି। ଆଉ ନୂଆ ଜାଗା ଭାଇ ହେଲା, ତ ଟିକେ ପ୍ରୋବ୍ଲେମ୍ ବି ଫେସ୍ କରିବା ପାଇଁ ପଡ଼ୁଛି। ଆଉ ମୁମ୍ବାଇରେ ରୁମ୍ ନେଇକି ରହିବା ବହୁତ ମେହେଗା, ମାନେ ଏତେ ମେହେଗା, ମାନେ ରହିବା ପାଇଁ ବହୁତ ହି କଷ୍ଟ। ଓକେ, ସୋ ଠିକ୍ ଅଛି। I Hope କି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଆଉ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଭାଇ ମୋତେ ଗୋଟେ ସପ୍ତାହ ଲାଗିବ, ମତଲବ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିହେବନି। କ'ଣ ପାଇଁ ନା ଜବ୍ ବି କରିବା ପାଇଁ ପଡ଼ୁଛି, ତା ସହିତ ବ୍ଲଗିଂ ବି କରିବା ପାଇଁ ପଡ଼ୁଛି ହେଲା। ସୋ ସବୁ କାମ ଦେଖିବା ପାଇଁ ପଡ଼ୁଛି ଭାଇ। ତ ଗୋଟେ ସପ୍ତାହ ପରେ ଗୋଟେ ସପ୍ତାହ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଚେଷ୍ଟା କରୁଛି। ସୋ ଓକେ, ଚାଲ, ବର୍ତ୍ତମାନ ମୁଁ ମୋ ରୁମ୍କୁ ପହଞ୍ଚି ସାରିଛି। ଆଉ ବହୁତ ଜଲ୍ଦି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଭଲ ଭିଡ଼ିଓ ସହିତ, ଯେଉଁଟାକି ମୁଁ କ'ଣ ପାଇଁ ମୁମ୍ବାଇକୁ ଆସିଛି, ହଁ, ଗାଁ ଘର ଛାଡ଼ିକି କହିବି। ଦେଖା ହେବା ନେକ୍ସଟ ଭିଡ଼ିଓରେ। तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ। Bye bye.